ବୁଧବାର ବିଳମ୍ବିତ ରାତିରେ ରାୟପୁର ବିଶାଖାପାଟଣା ଲିଙ୍କ ଏକ୍ସପ୍ରେସ୍ ଗାଡ଼ିରେ ବେଆଇନ ଭାବେ ରାଜ୍ୟ ବାହାରକୁ ଦାଦନ ଚାଲାଣ ହେଉଥିଲା। ଠିକ୍ ଏହି ସମୟରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଏହି ଟ୍ରେନ୍ ଯୋଗେ ଯିବାର ଥିବାବେଳେ ଶ୍ରମିକଙ୍କୁ ଦେଖି ଅଚାନକ ଅଟକି ଶ୍ରମିକଙ୍କୁ କୁଆଡ଼େ ଯାଉଛନ୍ତି ବୋଲି ପଚାରିଥିଲେ। ଶ୍ରମିକମାନେ ସନ୍ତୋଷଜନକ ଉତ୍ତର ନ ଦେବାରୁ ବିଧାୟକ ଶ୍ରମିକଙ୍କ ପାଖରେ ଟିକେଟ୍ ଅଛି କି ବୋଲି ପଚାରିଥିଲେ। ଶ୍ରମିକମାନେ ରାଜ୍ୟ ବାହାରକୁ ଯାଉଥିବା ବେଳେ ସେମାନଙ୍କ ପାଖରେ କୌଣସି କାଗଜପତ୍ର ନଥିଲା। ଶ୍ରମିକମାନେ ବେଆଇନ ଭାବେ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ଜଣାପଡ଼ିଥିଲା। ବିଧାୟକ କଣ୍ଟାବାଞ୍ଜି ଟାଉନ ପୋଲିସ, ଜିଆର୍ପି ଏବଂ ଆର୍ପିଏଫ୍କୁ ଖବର ଦେଇ ଶ୍ରମିକଙ୍କୁ ଉଦ୍ଧାର କରି ଅଧିକ ତଦନ୍ତ କରିବାକୁ କହିଥିଲେ। ତେବେ ଏହି ସମୟରେ ବିଧାୟକ କିଛି ଲୋକଙ୍କୁ ଅଟକ ରଖି ଆର୍ପିଏଫ୍କୁ ତଦନ୍ତ କରିବାକୁ କହିବା ବେଳେ ଆର୍ପିଏଫ୍ କିଛି ସମୟ ସେହି ଲୋକଙ୍କୁ ଅଟକ ରଖି ଛାଡ଼ି ଦେଇଥିଲେ। ବିଧାୟକ ଷ୍ଟେସନର ବାହାରେ ଦୀର୍ଘ ସମୟ ଧରି ବସିଥିଲେ। ଯେଉଁମାନେ ଦାଦନ ଶ୍ରମିକ ଭଳି ଦେଖାଯାଉଥିଲେ, ସେମାନଙ୍କୁ ବିଧାୟକ କୁଆଡ଼େ ଯାଉଛ ବୋଲି ପଚାରୁଥିଲେ। ଅନ୍ୟପକ୍ଷରେ ବିଧାୟକ ଦାଦନ ଶ୍ରମିକଙ୍କୁ ପଚାରୁଥିବା ବେଳେ ମହମ୍ମଦ ଇମ୍ରାନ ଓରଫ ବଣ୍ଟି ଖାଁ ଏବଂ ବଣ୍ଟି ବେହେରା ସହ ଅନ୍ୟ 6ରୁ ଅଧିକ ଲୋକେ ଆସି ବିଧାୟକଙ୍କୁ ଗାଳି କରିବା ସହ ଜୀବନରେ ମାରିଦେବାକୁ ଧମକ ଦେଇଥିବା ବିଧାୟକ କଣ୍ଟାବାଞ୍ଜି ଜିଆର୍ପି ଥାନାରେ ଅଭିଯୋଗ କରିଛନ୍ତି। ବିଧାୟକଙ୍କୁ ଦୁର୍ବ୍ୟବହାର ହୋଇଥିବା ଖବର ତାଙ୍କ ସମର୍ଥକମାନେ ଜାଣିବା ପରେ ଷ୍ଟେସନରେ ପହଞ୍ଚିଥିଲେ। ବିଧାୟକ କଣ୍ଟାବାଞ୍ଜି ରେଳ ଷ୍ଟେସନରୁ ରାତି 2ଟାରେ ନିଜ ଘରକୁ ଫେରିଥିଲେ।
ସାର୍, ଗତକାଲି ରାତି ଆପଣ କଣ୍ଟାବାଞ୍ଜି ରେଲୱେ ଷ୍ଟେସନ ଯାଇଥିଲେ, କିଛି ଦାଦନ ଶ୍ରମିକ ସଚେତନ କଲେ, ଅଟକାଲେ ବି। ତାରପରେ କାଣା ଘଟଣା ହେଇଥିଲା, କାଣା କହିବେ ଡିଟେଲ୍ସ?
ନିଶ୍ଚିତ ଭାବରେ ମୋତେ ଭୁବନେଶ୍ୱର ଅଭିମୁଖେ ଟ୍ରେନ୍ ଯୋଗେ ଯାତ୍ରା କରିବାର ଥିଲା। ରେଲୱେ ଷ୍ଟେସନ୍ ଯାଇଥିଲି। ମୋ ଟ୍ରେନ୍ ଫେଲ୍ ହେବାର କାରଣରୁ ମୁଁ ଷ୍ଟେସନରେ ଅନ୍ୟ ଟ୍ରେନ୍କୁ ଅପେକ୍ଷା କରିଥିଲି କି ଅନ୍ୟ ଟ୍ରେନ୍ରେ ମୋର ଜଣେ ସାଙ୍ଗ ଆସିଥିଲା, ତାକୁ ସାକ୍ଷାତ କରିକିରି ମୁଁ ଘରକୁ ଫେରିବା କଥା। ସେହି ସମୟରେ ଠିକ୍ ଲିଙ୍କ ଏକ୍ସପ୍ରେସ୍ ଆସିଲା। ଲିଙ୍କ ଏକ୍ସପ୍ରେସ୍ରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ଭିଡ଼ ଥିଲେ। ସେ ସମୟରେ ଟ୍ରେନ୍ ଚାଲୁଥିବା ସମୟରେ ଛୁଆ ପିଲାକୁ ଧରି ଟ୍ରେନ୍ ଉପରେ ଚଢ଼ୁଥିବାର ସମସ୍ୟା ଦୃଶ୍ୟକୁ ଆସିଲା। ମୁଁ ସେଠି କିଛି ଲୋକଙ୍କୁ ପଚାରିଲି, ତମେ କାହିଁ ଯିବ? ପଚାରିଲା ପରେ ସେମାନେ କିଛି ଜବାବ ଦେଉନଥିଲେ। ତାପରେ ମୋତେ ସନ୍ଦେହ ହେଲା କି ନିଶ୍ଚିତ ଭାବରେ ଛୁଆ ପିଲା ଧରିକିରି ମାନେ ଚାଲୁଥିବା ଟ୍ରେନ୍ରେ ଚଢ଼ବାର୍ ଗୋଟେ ବିପଦପୂର୍ଣ୍ଣ ସଂକେତ। ତାଠୁ ମୁଁ ଅଟକେଇ ଦେଲି ସେମାନଙ୍କୁ। ଆଉ ସ୍ଥାନୀୟ RPF, GRP ଏବଂ ଲୋକାଲ୍ ପୋଲିସ ଏବଂ ରାଜ୍ୟ ସରକାର ଓଡ଼ିଶାର ଦାଦନ ରୋକିବା ପାଇଁ ଗୋଟେ ଟାସ୍କ ଫୋର୍ସ କମିଟି ଦେଇଛି, ସେମାନଙ୍କୁ ଖବର କଲି। ଖବର କଲା ପରେ ସେମାନଙ୍କର ସହିତ କହିଲି, ଏମାନଙ୍କୁ କ'ଣ ଅସୁବିଧା ହେଇଛି, ଏମାନଙ୍କର କ'ଣ କରୁଛନ୍ତି, ତାଙ୍କର ଯାଞ୍ଚ କରି ଏମାନଙ୍କୁ ଆପଣ ତଦାରଖ କରନ୍ତୁ। ସେହି ସମୟରେ ଜଣେ ମହମ୍ମଦ ଇମରାନ ଖାନ ଏବଂ ବଣ୍ଟି ବେହେରା ଏବଂ ତାଙ୍କ ସହିତ ଅନ୍ୟ ସମସ୍ତେ 6 ଜଣରୁ ଉର୍ଦ୍ଧ୍ୱ ଥିଲେ। ମୁଁ ଅନ୍ୟମାନଙ୍କୁ ଚିହ୍ନି ନାହିଁ। ସେ ବହୁତ ଯୁକ୍ତିତର୍କ କଲେ ମୋ ସହିତ, ମୋତେ ବହୁତ ଦୁର୍ବ୍ୟବହାର ଭାଷାରେ ଗାଲିଗୁଲଜ କଲେ। ତମେ କିଏ, ବିଧାୟକର ଏଠି କ'ଣ କାମ? ସେ ଯେମିତିକି ନିଜେ ସେଠି ଗୋଟେ ମାନେ ବାବୁଗିରି ଚଲିଛି କି ଦାଦାଗିରି ଚଲିଛି କି ତାଙ୍କରି ଶାସନ ଚଲିଛି ବୋଲି ସେ ଭଳିଆ ଦୁର୍ବ୍ୟବହାର କଲେ। ସେ ବିଜୁ ଜନତା ଦଳର ଜଣେ କାଉନସିଲର ମଧ୍ୟ 1 ନମ୍ବର ୱାର୍ଡ଼ର। ଆଉ ଏଭଳି ତାଙ୍କ ମୁହଁରୁ ଶୁଣିବା ଦୁର୍ବ୍ୟବହାର ଭାଷା ଏଇଟା ଶୋଭା ନୁହେଁ। ମୁଁ ତାକୁ ପଚାରିଲି କି ମୁଁ ଆପଣଙ୍କର ସହିତ କୌଣସି ପ୍ରକାର କଥା ହେଉନାହିଁ, ମୁଁ ଯାହା ବି କଥା ହେଇଛି ପୋଲିସ କର୍ମଚାରୀଙ୍କର ସହିତ କଥା ହେଇଛି। ତାପରେ ସେ ବହୁତ ମାନେ ମିସବିହେଭ୍, ଅତ୍ୟାଚାର, ଅନ୍ୟ ଭାଷାରେ ଗାଲି ଦେବାର ମୁଁ ଗାଲିକୁ ସହ୍ୟ କରି ନପାରି ମୋର ସରକାର ଦେଇଥିବା ସୁରକ୍ଷାକର୍ମୀ ସହିତ ମୁଁ ଚୁପଚାପ ହେଇ ଫେରି ଆସିଲି ଏବଂ ଲିଖିତ ଅଭିଯୋଗ ଦେଇ GRP ଆଉଟପୋଷ୍ଟରେ ଆବେଦନ କଲି।
ସେ କ'ଣ ହତ୍ୟା ଅଭିଯୋଗ ମଧ୍ୟ, ମାନେ ଉଦ୍ୟମ, ଧମକ ମଧ୍ୟ?
ନିଶ୍ଚିତ ଭାବରେ ସେ ବହୁତ ଖରାପ ଦୁର୍ବ୍ୟବହାର ଭାଷାରେ ଗାଲି ଦେଲେ, ତୁ ମୋତେ ଜାଣିନୁ, ମୁଁ ଚାହିଁଲେ ଗୁଲି କରି ମାରିଦେବି, ପିସ୍ ପିସ୍ କରିଦେବି, ଟ୍ରେନ୍ ଲାଇନ୍ରେ ଫିକିଦେବି। ଏଭଳି ଖରାପ ଭାଷାରେ ଯେଉଁଭଳିଆ ଦୁର୍ବ୍ୟବହାର ଭାଷା ଗାଲି କଲେ, ସେଇଟା ଯୁକ୍ତିଯୁକ୍ତ ନୁହଁ କହିବା ବୋଲି। ଏଭଳି ଦୁର୍ବ୍ୟବହାର ଭାଷା ମାନେ କେଉଁଠୁ ଏମାନେ ଶିଖିଛନ୍ତି? ନିଶ୍ଚିତ ଭାବରେ ୟାର କଡ଼ାନୁ କଡ଼ା ତଦନ୍ତ କରାଯାଉ।
ଏଭଳି ଅସାମାଜିକ ବ୍ୟକ୍ତିମାନଙ୍କୁ ତଦନ୍ତ କରି ଉଚିତ ପଦକ୍ଷେପ ଗ୍ରହଣ କରାଯାଉ ଏବଂ ସବୁବେଳେ ଏଭଳି କଣ୍ଟାବାଞ୍ଜି ଗୋଟେ ଶାନ୍ତପ୍ରିୟ ଜାଗା, ଯେଉଁଭଳି ବାବୁଗିରି ଥିଲା ଆଗେ ସେଭଳି ବାବୁଗିରି ଆଉ କଣ୍ଟାବାଞ୍ଜିରେ ନାହିଁ। କିନ୍ତୁ ସେଇ ବାବୁଗିରିର ମାନେ ସାହସ ଦୁଃସାହସ ଏବେ ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କର ଯାଇନାହିଁ। ଯେଉଁମାନେ ଲୋକଙ୍କୁ ଦୁର୍ବ୍ୟବହାର କରିବାର ଶିଖିଛନ୍ତି, ଲୋକଙ୍କୁ ଡରାଇବାର ଶିଖିଛନ୍ତି, ଲୋକଙ୍କୁ କ୍ରାଇମ୍ କରିବାର ଶିଖେଇଛନ୍ତି, ସେଇ ବ୍ୟକ୍ତିତ୍ୱ ମାନେ ଏଭଳି ବର୍ତ୍ତମାନ ବି କିଛି ଅଛନ୍ତି ଯେ ଏଭଳି କାହାକୁ ନ ଜାଣି ନ ଚିହ୍ନି ନ ଜାଣିଲା ଭଳିଆ ବ୍ୟବହାର କରନ୍ତି। ନିଶ୍ଚିତ ଭାବରେ ମୋର ପାଇଁ ଏଇଟା ଗୋଟେ ସାରା ସମାଜ ପାଇଁ ନିନ୍ଦନୀୟ।